ଟି-୨୦ ବିଶ୍ୱକପ୍ରେ ବିପକ୍ଷ ଟିମ୍ ପାଇଁ ଘାତକ ଏହି ଖେଳାଳି, ବିସ୍ଫୋରକ ବ୍ୟାଟିଂରେ କରିବେ ଦମଦାର ପ୍ରଦର୍ଶନ। ଜୁନ୍ 1ରୁ ଆରମ୍ଭ ହେବ ଟି-୨୦ ବିଶ୍ୱକପ୍ 2024। ଏଥିପାଇଁ ସବୁ ଟିମ୍ ହେଉଛନ୍ତି ପ୍ରସ୍ତୁତ। ଟିମ୍ ଇଣ୍ଡିଆର ଅଧିକାଂଶ ଖେଳାଳି ଖେଳୁଛନ୍ତି ଆଇପିଏଲ୍। ପୁରା ଆଇପିଏଲ୍ରେ ଏମାନେ କରୁଛନ୍ତି ଦମଦାର ପ୍ରଦର୍ଶନ। ଭାରତର ଏପରି ତିନି ଜଣ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଯେଉଁମାନେ କି ଟି-୨୦ ବିଶ୍ୱକପ୍ରେ ବିପକ୍ଷ ଦଳକୁ ଦେବେ ଚେକ୍। ଏମାନେ ହେଉଛନ୍ତି ସଞ୍ଜୁ ସାମସନ, ଶିବମ ଦୁବେ ଏବଂ ବିରାଟ କୋହଲି। ଟି-୨୦ ବିଶ୍ୱକପ୍ରେ କରିବେ ବିସ୍ଫୋରକ ବ୍ୟାଟିଂ। ସଞ୍ଜୁ ଆଇପିଏଲ୍ 2024ରେ 11ଟି ମ୍ୟାଚ୍ ଖେଳିଛନ୍ତି। ଏ ସମୟରେ ସେ କରିଛନ୍ତି 417 ରନ୍ର ସ୍କୋର। ସେ ପାଞ୍ଚଟି ଅର୍ଦ୍ଧଶତକ ମଧ୍ୟ ଲଗାଇଛନ୍ତି। ଚେନ୍ନାଇ ସୁପର କିଙ୍ଗସର ପ୍ଲେୟର ଶିବମ ଦୁବେ ବର୍ତ୍ତମାନ ଦମଦାର ଫର୍ମରେ ରହିଛନ୍ତି। ସେ 11ଟି ମ୍ୟାଚ୍ରେ 350 ରନ୍ ସ୍କୋର କରିଛନ୍ତି। ଏ ସମୟ ମଧ୍ୟରେ ଶିବମ ତିନୋଟି ଅର୍ଦ୍ଧଶତକ ମଧ୍ୟ ହାସଲ କରିଛନ୍ତି। ଟି-୨୦ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ପାଇଁ ନିଜର ଯାଦୁ ଚଲାଇ ପାରନ୍ତି। ଶିବମ ଦୁବେ ମଧ୍ୟ ଫିନିସର ଭାବରେ କରିପାରନ୍ତି ଚମତ୍କାର। ବିସ୍ଫୋରକ ବ୍ୟାଟିଂରେ ମାହିର ଅଟନ୍ତି ବିରାଟ କୋହଲି। ଆଇପିଏଲ୍ 2024ରେ ସର୍ବାଧିକ ରନ୍ ସ୍କୋର କରିବାରେ ସେ ଶୀର୍ଷରେ ଅଛନ୍ତି। କୋହଲି ଆଇପିଏଲ୍ 2024ରେ 12ଟି ମ୍ୟାଚ୍ରେ 634 ରନ୍ ସ୍କୋର କରିଛନ୍ତି। ଏ ସମୟ ମଧ୍ୟରେ ସେ ଗୋଟିଏ ଶତକ ଏବଂ ପାଞ୍ଚଟି ଅର୍ଦ୍ଧଶତକ ଲଗାଇଛନ୍ତି।